କେନ୍ଦୁଝର ଜିଲ୍ଲା ହାଟଡିହିରେ ବ୍ଲକସ୍ତରୀୟ ଶିଶୁ ସୁରଭି କାର୍ଯ୍ୟକ୍ରମ ନିଶାକାର ହାଇସ୍କୁଲ ବାରିଗାଁଠାରେ ଅନୁଷ୍ଠିତ ହୋଇଯାଇଛି। 700 ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ଏଥିମଧ୍ୟରୁ ବରିଷ୍ଠ ଏବଂ କନିଷ୍ଠ ବର୍ଗର 42 ଜଣ ପିଲା ମନୋନୀତ ହୋଇଥିଲେ ଏବଂ ମନୋନୀତ ହୋଇଥିବା ଛାତ୍ରଛାତ୍ରୀ ଆଗାମୀ 5 ତାରିଖରେ ଜିଲ୍ଲାସ୍ତରୀୟ ଶିଶୁ ସୁରଭି କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ ବୋଲି ନିଶାକାର ହାଇସ୍କୁଲ ପ୍ରଧାନ ଶିକ୍ଷକ ମତ ଦେଇଛନ୍ତି।
ଆମ ସ୍କୁଲରେ ଆଜି ଆୟୋଜିତ ଏଇ ଯେଉଁ ସଭା, ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ଆୟୋଜିତ ହୋଇଅଛି। ଏହା ପୂର୍ବରୁ ଯେଉଁ ପଞ୍ଚାୟତ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ସବୁ ପଞ୍ଚାୟତରେ, ସେଥିରେ ସିଲେକ୍ଟେଡ଼ ପ୍ଲେୟର ମାନେ, ସିଲେକ୍ଟେଡ଼ ପ୍ରତିଯୋଗୀମାନଙ୍କୁ ଆଜି ଏଇଠି ଏଇ ମଞ୍ଚରେ ନିଜର ପ୍ରତିଯୋଗିତା ଦେଇ ଆମ ବ୍ଲକରୁ ତରଫରୁ ଜଣ ଜଣ ରିପ୍ରେଜେଣ୍ଟେଟିଭ୍ ବଛାଯିବ। ଯେଉଁମାନେ ଏକ ନମ୍ବର ସ୍ଥାନ ପାଇବେ, ସେମାନେ ଜିଲ୍ଲା ସ୍ତରକୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆମ ବ୍ଲକ ତରଫରୁ ହିଁ ଯିବେ।
ଏଥିରେ ବକ୍ତୃତା, କବିତା ଲିଖନ, କୁଇଜ୍, ତର୍କ, ପ୍ରବନ୍ଧ ଲିଖନ ଏବଂ ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲା ଭାଗ ନେଇ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି ସୁରଭି କାର୍ଯ୍ୟକ୍ରମକୁ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତା ବିଜେତାଙ୍କୁ ଉପହାର ଦେବା ସହ ଆଶୀର୍ବାଦ ମଧ୍ୟ କରିଥିଲେ ଏବଂ ତାଙ୍କ ସହିତ ସମ୍ମାନୀୟ ଅତିଥି ହାଟଡିହି ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ ଯୋଗ ଦେଇଥିଲେ।
21ଟି କ୍ଲଷ୍ଟରରୁ ବିଭିନ୍ନ ପ୍ରକାର ଯେଉଁ ଇଭେଣ୍ଟରୁ ପ୍ରଥମ ସ୍ଥାନ ହାସଲ କରିଛନ୍ତି, ସେଠୁ ସେଇ ପିଲାମାନେ ଏଠି ଆମ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି ଏବଂ ଆଜି ଯେଉଁମାନେ ପ୍ରଥମ ସ୍ଥାନ ଏଠି ଅଳଙ୍କୃତ କରିବେ, ସେମାନେ ଆଗାମୀ 5 ତାରିଖରେ ଜିଲ୍ଲାସ୍ତରୀୟ ଯେଉଁ ସୁରଭି କାର୍ଯ୍ୟକ୍ରମ ହେବ, ସେଥିରେ ଅଂଶଗ୍ରହଣ କରିବେ ଏବଂ ସେଠାରେ ପ୍ରଥମ ପୋଜିସନ୍ ନେବେ। ତାପରେ ସେମାନେ ଶିଶୁ ଦିବସ ଅବ୍ୟବହିତ ପୂର୍ବରୁ ଆମ ରାଜ୍ୟସ୍ତରୀୟ ଯେଉଁ ସୁରଭି ଅନୁଷ୍ଠିତ ହେବ, ସେଥିରେ ସେ ମଧ୍ୟ ଅଂଶଗ୍ରହଣ କରିବେ।
ଉକ୍ତ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳିତ ସମ୍ପୂର୍ଣ୍ଣ ସମାପ୍ତ ପାଇଁ ନିଶାକାର ହାଇସ୍କୁଲ ବାରିଗାଁର ପ୍ରଧାନ ଶିକ୍ଷକ ନାରାୟଣ ନାୟକଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିଥିବା ବେଳେ ବିଭିନ୍ନ ଶିକ୍ଷକ ସମେତ ଅଧିକାରୀମାନେ ମଧ୍ୟ ଧନ୍ୟବାଦ ଜ୍ଞାପନ କରିଛନ୍ତି। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।